ଗୋଟିଏ ଗାଁରେ ହୀରା ନାମରେ ଗୋଟିଏ ବିଗିଡ଼ି ଯାଇଥିବା ବ୍ୟକ୍ତି ଥିଲା। ହୀରା ଗାଁର ମୁଖିଆର ପୁଅ ଥିଲା। ସିଏ ଦିନସାରା ରାମୁ ଏବଂ ଶାମୁ ସହିତ ଇଆଡ଼େ ସିଆଡ଼େ ବୁଲି ରହୁଥିଲା। ଗାଁରେ ମୁଖିଆର ଭଲ ନାଁ ଥିଲା। ଏହି କାରଣରୁ ଗାଁରେ କୌଣସି ବି ବ୍ୟକ୍ତି ହୀରା ବିରୁଦ୍ଧରେ ଆନ୍ଦୋଳନ କରିପାରୁନଥିଲା। ଏହା ଦିନକର ଘଟଣା ଅଟେ। ହୀରା ରାମୁ ଏବଂ ଶାମୁ ସହିତ ଗୁଣ୍ଡାଗିରି କରୁଥିଲା। ସେତେବେଳେ ତାର ଦୃଷ୍ଟି ଗାଁର ସବୁଠୁ ସୁନ୍ଦର ଯୁବତୀ ଚାରୁ ଉପରେ ପଡ଼ିଲା।
ମୁଁ ତୁମ ପାଖକୁ ହିଁ ଆସୁଥିଲି ଚାରୁ, ତମେ କୁଆଡ଼େ ଯାଉଛ?
ମୁଁ ତମକୁ କେତେଥର କହିସାରିଛି ହୀରା ଯେ ମୋ ରାସ୍ତାରେ ଜମା ବାଧା ଦେବୁନି।
ଆଉ ମୁଁ ବି ତୁମକୁ ଏକଥା କେତେ ଥର କହିଛି ଚାରୁ ଯେ ମୁଁ ତୁମର ରାସ୍ତା ଗୋଟିଏ ଥର ନୁହେଁ ବରଂ ହଜାର ଥର ଅଟକେଇବି, କାରଣ ମୁଁ ତୁମକୁ ଭଲ ପାଉଛି।
କିନ୍ତୁ ମୁଁ ତମକୁ ଜମା ଭଲ ପାଉନି।
ମୋତେ କୌଣସି ଫରକ ପଡ଼ୁନି, ମୁଁ ତୁମକୁ ଭଲ ପାଉଛି, ମୋ ପାଇଁ ଏହା ହିଁ ଯଥେଷ୍ଟ।
ମତେ ଗାଁର ଅନ୍ୟ ଝିଅମାନଙ୍କ ଭଳି ଜମା ଭାବିବୁନି। ମୁଁ ତୋର ବାପାଙ୍କର ଏଇ ପ୍ରେସର ଯୋଗୁଁ ମୁଁ କିଛି ମଧ୍ୟ କହିପାରୁନି। ମୁଁ ସେଇ ଝିଅମାନଙ୍କ ଭଳିଆ ନୁହେଁ ଯେ ତମ ଭଳିଆ ଛତରା ବାତରା ପିଲାଙ୍କୁ ଡରିଯିବି।
ବାସ୍, ବହୁତ ହେଇଗଲା ଚାରୁ। ମୁଁ ତୁମକୁ ଭଲ ପାଉଛି ଏ କଥା ନୁହେଁ ଯେ ତୁମେ ମୋ ସାଙ୍ଗ ଆଗରେ ମୋତେ ଅପମାନ କରିବ। ତୁମେ ଆଜିଠୁ ମୋର ସମ୍ମାନ କରିବା ଶିଖିବା ଦରକାର, କାହିଁକିନା ମୁଁ ତୁମକୁ ବାହା ହେବାକୁ ଚାହୁଁଛି। କ'ଣ ମୋର ସ୍ତ୍ରୀ ହେବା ପରେ ମଧ୍ୟ ତୁମେ ମୋ ସହିତ ଏପରି ବ୍ୟବହାର କରିବ?
ଆ କୁରାଢ଼ୀ ତୁମ ଗୋଡ଼ରେ ପଡ଼େ। ଏହା ତ ସେଇ କଥା ହୋଇଗଲା ନା? ଆରେ, ମୁଁ ତମକୁ କେତେଥର କହିସାରିଛି ଯେ ମୁଁ ତମକୁ ପସନ୍ଦ ଜମା କରୁନି। ମୁଁ ଦିନେଶକୁ ପସନ୍ଦ କରୁଛି ଆଉ ମୁଁ ତାକୁ ହିଁ ବାହା ହେବି। ଚାରୁର କଥା ଶୁଣିକରି ହୀରାର ସାଙ୍ଗ ରାମୁ କ୍ରୋଧିତ ହୋଇ କହିବାକୁ ଲାଗିଲା,
କିନ୍ତୁ ତୁମକୁ ସେଇ ଦିନେଶର କ'ଣ ଭଲ ଲାଗିଲା ଚାରୁ, ଯେ ତୁମେ ହୀରା ଭାଇଙ୍କ ଭଲ ପାଇବାକୁ ଅସ୍ୱୀକାର କରୁଛ? ରାମୁ ଠିକ୍ କହୁଛି ଚାରୁ, ହୀରା ଭାଇ ପାଖରେ ସବୁ କିଛି ଅଛି, ସେ ଦିନେଶ ପାଖରେ ତ କିଛି ବି ନାହିଁ, ଏମିତିକି ଢଙ୍ଗର ଚାକିରି ବି ନାହିଁ। ସେ ତୁମକୁ ଦୁଇ ବେଳା ଖାଇବାକୁ ଠିକରେ ମଧ୍ୟ ଦେଇପାରିବନି।
ତମେ କ'ଣ ଏହା ଜାଣିଛ ଯେ ଦିନେଶ ପାଖରେ ଏପରି କ'ଣ ଜିନିଷ ଅଛି ଯାହା ହୀରା ପାଖରେ ନାହିଁ? ଚାରୁର କଥା ଶୁଣିକରି ରାମୁ ଏବଂ ଶାମୁ ଚାରୁ ଆଡ଼କୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲେ। ଚାରୁ ହୀରାର ଥଟ୍ଟା ଉଡ଼ାଇ କରି କହିବାକୁ ଲାଗିଲା, ଦିନେଶ ପାଖରେ ଭଲେ ହୀରା ଭଳି ଧନ ସମ୍ପତ୍ତି, ବଙ୍ଗଳା, ଗାଡ଼ି ନାହିଁ ଏସବୁ, କିନ୍ତୁ ତା ପାଖରେ ସମ୍ମାନ ଅଛି ଯାହା ହୀରା ପାଖରେ ବିଲକୁଲ ନାହିଁ। ହୀରା ନିଜ ବାପାଙ୍କର ଧନ ସମ୍ପତ୍ତି ଉପରେ ମୌଜ ମସ୍ତି କରୁଛି, କିନ୍ତୁ ଦିନେଶ ପରିଶ୍ରମ କରି ରୋଜଗାର କରୁଛି।
ଯେବେ ମୋ ବାପାଙ୍କ ପାଖରେ ଏତେ ସମ୍ପତ୍ତି ଅଛି, ତେବେ ମୋତେ କାମ କରିବା କ'ଣ ଦରକାର?
ଏହା ହିଁ ତ ଫରକ ଅଛି ତମର ଆଉ ଦିନେଶ ଭିତରେ। ଜାଣିଛ ଏହା ହୀରା, ସମ୍ମାନ କରିବା କାହାକୁ କହନ୍ତି? ତମକୁ ଏବଂ ତମର ବାପାଙ୍କୁ ଏହା ଜଣା ହିଁ ନାହିଁ। ଯଦି ତମେ ଦିନେଶ ପରି ଅନ୍ୟମାନଙ୍କର ସମ୍ମାନ କରିଥାନ୍ତ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥାନ୍ତ, ତେବେ ଥରେ ତ ମୁଁ ତମ ସହିତ ବାହା ହେବା ପାଇଁ ଭାବି ବି ପାରିଥାନ୍ତି। କିନ୍ତୁ ତମେ କେବଳ ଗୁଣ୍ଡାଗର୍ଦ୍ଦି ସହିତ ଆଉ ଗାଁର ଅନ୍ୟ ଝିଅମାନଙ୍କୁ ଚିଡ଼େଇବା ସହିତ ଅନ୍ୟ କୌଣସି କାମ କରୁନାହଁ। ତେଣୁ ଏବେ ମୋର ରାସ୍ତାକୁ ଛାଡ଼ିଦିଅ। ଏତିକି କହି ଚାରୁ ଗୋଡ଼କୁ ଥପଥପ କରି ସେଠାରୁ ଚାଲିଗଲା। ଚାରୁ ଯିବା ମାତ୍ରେ ରାମୁ ନିଜ ସାଙ୍ଗ ହୀରାକୁ କହିବାକୁ ଲାଗିଲା,
ହୀରା ଭାଇ, ଏ ତ ଆପଣଙ୍କୁ ଅପମାନ କରି ଚାଲିଗଲା। ମୁଁ ଏକଥା ବୁଝିପାରୁନି ହୀରା ଭାଇ ଯେ ଗାଁର ଏତେ ଝିଅ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଆପଣ ସେଇ ଚାରୁ ପଛରେ ଏମିତି କାହିଁକି ପଡ଼ିଯାଇଛନ୍ତି ଯିଏକି ସେ ଆପଣଙ୍କୁ ବିଲକୁଲ ପଚାରୁନି? ଚିନ୍ତା କରନି, ଆଜି ଯୋଉ ଅପମାନ ଚାରୁ ମୋତେ ଦେଇଛି ନା, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୁଁ ବି ଦେଖିବି ଦିନେଶ ତା ସହିତ ବାହା କେମିତି ହେଇପାରିବ। ତୁମେ ଦୁହେଁ ଗୋଟେ କଥା ନିଜର ମୁଣ୍ଡରେ ରଖିନିଅ ଯେ ଯଦି କାହାକୁ ଚାରୁ ବାହା ହେବ ତାହେଲେ ସେ ମୋତେ ହେବ। ମୁଁ ଆଜି ହିଁ ଯାଇ ବାପାଙ୍କୁ ଚାରୁ ବିଷୟରେ କହିଦେଉଛି, ଦେଖିବି ଚାରୁର ବାପା କେମିତି ମନା କରିପାରୁଛନ୍ତି। ଆପଣ ପୁଣି ଥରେ ଭୁଲ କରୁଛନ୍ତି ହୀରା ଭାଇ। ଆରେ ଚାରୁର ବାପା ମା ତ ବହୁତ ବର୍ଷ ହେଲା ଦେଖାଯାଉନାହାନ୍ତି, ଚାରୁକୁ ତ ତାର ଦାଦା ଆଉ ଖୁଡ଼ି ପାଳୁଛନ୍ତି। ହଁ, ତେବେ ସେ ହିଁ ତାଙ୍କର ମାତା ପିତା ଭଳି ହେଲେ ନା। ଏବେ ଚାଲ।
ଏତିକି କହି ହୀରା ସିଧା ନିଜ ବାପା ମୁଖିଆ ପାଖରେ ଯାଇ କହିବାକୁ ଲାଗିଲା,
ବାପା, ମୋ ଗାଁର ଗୋଟେ ଝିଅ ଚାରୁକୁ ଭଲ ପାଉଛି। ମୁଁ ଚାହୁଁଛି ଯେ ଆପଣ ମୋର ପ୍ରସ୍ତାବ ନେଇ ଚାରୁ ଘରକୁ ଯାଆନ୍ତୁ। ତୋ ମୁଣ୍ଡ ତ ଖରାପ ହେଇଗଲାନି ବାବୁ। ମୁଁ ତୋର ବାହାଘର କଥା ଏ ଗାଁର ଜମିଦାରର ଝିଅ ସହିତ ଆଗରୁ କରିସାରିଛି। ଯୌତୁକରେ ସେ କେତେ ଧନ ଦେବେ ତୁ ଏ କଥା ଜାଣିଛୁ କି ନାହିଁ? ଆଉ ଚାରୁ ତ ଏମିତି ବି ବିନା ମା ବାପାଙ୍କର ସନ୍ତାନ। ମୋତେ ଯୌତୁକରେ କୌଣସି ଧନ ସମ୍ପତ୍ତି ଦରକାର ନାହିଁ ବାପା। ଏମିତି ବି ଆପଣଙ୍କ ପାଖରେ ଧନର କ'ଣ କମ୍ ଅଛି ଆପଣ ଜାଣୁନାହାନ୍ତି ବାପା। ଆଜି ଚାରୁ ସମସ୍ତଙ୍କ ଆଗରେ ମୋତେ ଅପମାନ କଲା। ଏବେ ଆପଣ ହିଁ କୁହନ୍ତୁ ବାପା, ଆପଣଙ୍କ ପୁତ୍ରର ଅପମାନ କ'ଣ ଆପଣଙ୍କର ଅପମାନ ନୁହେଁ କି?
ଏତିକି କହି ହୀରା ସବୁ ଘଟଣା ନିଜ ବାପା ମୁଖିଆକୁ କହିବାକୁ ଲାଗିଲା। ହୀରାର କଥା ଶୁଣିକରି ମୁଖିଆ କ୍ରୋଧିତ ହୋଇ କହିବାକୁ ଲାଗିଲା,
ଏହା ତ ତୋ ପାଇଁ ବହୁତ ବଡ଼ ଅପମାନ କଥା ହୀରା। ତୁମେ ଏହି ଗାଁର ମୁଖିଆର ପୁଅ ଅଟ। କ'ଣ ଚାରୁ ଏଇ କଥାକୁ ଜାଣିନି? ତାର ସାହସ କେମିତି ହେଲା ତୋର ପ୍ରସ୍ତାବକୁ ମନା କରିବାକୁ? ମୁଁ ଆଜି ହିଁ ଯାଇ ତା ଦାଦା ଆଉ ଖୁଡ଼ିଙ୍କୁ ତୋ ପାଇଁ ପ୍ରସ୍ତାବ ଦେଇ ଆସିବି। ଆଉ କିଛି ଦିନରେ ତୁମର ବାହାଘର ଚାରୁ ସହିତ କରାଇଦେବି।
ସେତେବେଳେ ହୀରାର ସାଙ୍ଗ ରାମ ହସି ହସି ମୁଖିଆକୁ କହିବାକୁ ଲାଗିଲା,
ମୁଖିଆ ବାବୁ, ଆପଣ ଯିବାକୁ ଅଛି ତେବେ ଯାଆନ୍ତୁ, କିନ୍ତୁ ମତେ ତ ଲାଗୁନି ଯେ ତାର ଦାଦା ଖୁଡ଼ି ତାର ହାତ ହୀରା ଭାଇକୁ କେବେ ବି ଦେବେନି। ତାର ଦାଦା ଦାଦି ଦିନେଶକୁ ପ୍ରଥମରୁ ହିଁ ପସନ୍ଦ କରୁଛନ୍ତି। ତୁ ସେ ବିଷୟରେ ଚିନ୍ତା କରନା। ମୁଁ ମୋର ଗାଁରେ ଏମିତି ପ୍ରଭାବ ସୃଷ୍ଟି କରିଛି ଯେ ତାଙ୍କର ସାହସ ହେବନି ମତେ ମନା କରିବାକୁ। ମୁଁ ଏବେ ଆଉ ଏହି ସମୟରେ ଯାଇ ଚାରୁର ଦାଦା ଓ ଖୁଡ଼ିଙ୍କ ସହ କଥା ହେବି।
ଏତିକି କହି ମୁଖିଆ ଚାରୁର ଘରକୁ ଚାଲିଗଲା। ଚାରୁର ଜେଜେବାପା ବିନୟ ପ୍ରତାପ ମୁଖିଆକୁ ଦେଖିକରି ବହୁତ ଅଧିକ ଡରିଗଲେ।
କ'ଣ ହେଲା ମୁଖିଆ ବାବୁ, ସବୁ କିଛି ଠିକ ଅଛି ନା? ଏତେ ସକାଳୁ ସକାଳୁ ଆପଣ ମୋ ଘରେ? ତମ ପାଇଁ ହିଁ ଖୁସି ଖବର ଆଣିଛି ମୁଁ। ମୁଁ ଚାରୁର ହାତ ମୋ ପୁଅ ପାଇଁ ମାଗିବାକୁ ଆସିଛି। ମୋର ପୁଅ ତୁମର ଝିଅ ଚାରୁକୁ ପସନ୍ଦ କରୁଛି। ତମ ପାଇଁ ଏଠୁରୁ ଭଲ ସମ୍ମାନ ଜିନିଷ କ'ଣ ହେଇପାରେ ଯେ ଚାରୁ ମୋ ଘରର ବୋହୂ ହେବ।
ମୁଖିଆର କଥା ଶୁଣିକରି ବିନୟ ଭାବନାରେ ବୁଡ଼ିବାକୁ ଲାଗିଲା।
କ'ଣ ଭାବୁଛ? ଏମିତି ପ୍ରସ୍ତାବ ବାରମ୍ବାର ଆସେନି। ଭାବିନିଅ ଯେ କୁବେରର ଖଜାଣା ତମ ପାଖକୁ ଚାଲିକରି ଆସିଛି। ମୋର ପୁଅଠୁ ବେଶୀ ସୁଖୀ ତୁମର ଝିଅକୁ କିଏ ବି ରଖିପାରିବନି। ସେ କଥା ତ ଠିକ୍ ଅଛି ମୁଖିଆ ବାବୁ, କିନ୍ତୁ ମୁଁ ପ୍ରଥମରୁ ହିଁ ଦିନେଶକୁ କଥା ଦେଇସାରିଛି ଯେ ଚାରୁର ବିବାହ ତା ସହିତ କରାଇବି। ସେଇ କଥାକୁ ଭାଙ୍ଗିଦିଅ, ଏଥିରେ କ'ଣ ବଡ଼ କଥାଟେ ଅଛି? ନା ମୁଖିଆ ବାବୁ, ମୁଁ ଯେଉଁ କଥା ଦେଇଛି ତାକୁ କେବେ ମଧ୍ୟ ଭାଙ୍ଗି ପାରିବି ନାହିଁ। ଭଲେ ହିଁ ଆପଣ ଏଥିପାଇଁ ମୋ ଜୀବନ ବି ନେଇଯାଇପାରନ୍ତି।
ବିନୟ ପ୍ରତାପର କଥା ଶୁଣିକରି ମୁଖିଆ କ୍ରୋଧିତ ହୋଇ ସେଠାରୁ ଚାଲିଗଲା ଆଉ ସିଧା ହୀରାକୁ କହିବାକୁ ଲାଗିଲା,
ତମ କହିବା ଦ୍ୱାରା ମୁଁ ଚାରୁ ଘରକୁ ଗଲି, ଆଉ ତୋର ଦାଦା ମୋ ମୁହଁ ଉପରେ ମନା କରିଦେଲେ। ପୁଣି ଥରେ ଚାରୁ ସହିତ ବିବାହ ହେବାର କଥା ଭାବିବୁନି। ମୂର୍ଖ ବ୍ୟକ୍ତି, କ'ଣ ତୋ ପାଇଁ ଝିଅର କମ୍ ଅଛି କି ଯେ ତୁ ଭିକାରୀ ପରିବାରର ଗୋଟେ ଝିଅ ସହିତ ବିବାହ ହେବାକୁ ଚାହୁଁଛୁ?
ଏତିକି କହି ମୁଖିଆ ସେଠାରୁ ଚାଲିଗଲା ଆଉ ହୀରା ବହୁତ ଅଧିକ କ୍ରୋଧିତ ହୋଇଗଲା।
ଏବେ କ'ଣ କରିବ ହୀରା ଭାଇ? ଏଇ ସବୁ କାରଣର ମୂଳ ହେଲା ସେଇ ଦିନେଶ। ଏବେ ସମୟ ଆସିଯାଇଛି ଯେ ଦିନେଶକୁ ବୁଦ୍ଧି ଶିଖାଇବାର। ତୁମେ ଦୁହେଁ ମୋ କଥା ଧ୍ୟାନ ଦେଇ ଶୁଣ।
ହୀରା ସେ ଦୁଇ ଜଣଙ୍କ କାନରେ ଗୋଟିଏ ଯୋଜନା ପ୍ରସ୍ତୁତ କରିବାକୁ ଲାଗିଲା। ସେହି ଯୋଜନାକୁ ଶୁଣିକରି ରାମୁ ଏବଂ ସାମୁର ଓଠରେ ଏକ ସୁନ୍ଦର ହସ ଛୁଟିଯିବାକୁ ଲାଗିଲା। କିଛି ସମୟ ଭିତରେ ହୀରା ଦିନେଶ ପାଖକୁ ଯାଇ କହିବାକୁ ଲାଗିଲା,
ଆରେ ଦିନେଶ ଭାଇ, କ'ଣ ତୁମର ଚାରୁ ସହିତ କିଛି ଝଗଡ଼ା ହେଇଛି କି? ନା ତ, କିନ୍ତୁ ତମେ ଏମିତି କାହିଁକି ପଚାରୁଛ? କିଛି ସମୟ ଆଗରୁ ମୋ ଚାରୁକୁ ଆମ ଗାଁ ପାଖର ସେଇ ଆଗ୍ନେୟଗିରି ପାଖକୁ ଯିବାର ମୁଁ ଦେଖିଥିଲି। ତମେ ତ ଜାଣିଛ ନା, ସେଇ ଆଗ୍ନେୟଗିରି କେବେ ବି ଫାଟିପାରେ। ମତେ ଲାଗିଲା ଯେ ବୋଧହୁଏ ଚାରୁ ସହିତ ତମର କିଛି ଝଗଡ଼ା ହେଇଯାଇଛି, ଆଉ ସେଇଥିପାଇଁ ଚାରୁ ସେଇଠିକି ଚାଲି ଯାଇଥିବ। ହୀରା ଭାଇ ସତ କଥା କହୁଛନ୍ତି। ମୁଁ ମୋ ନିଜ ଆଖିରେ ତାକୁ ଚାରୁକୁ ଆଗ୍ନେୟଗିରି ପାଖକୁ ଯିବାର ଦେଖିଛି। ତୁମେମାନେ ସମସ୍ତେ ମିଶି ମତେ ବୋକା ବନଉନାହ ନା? ମୁଁ ଭଲ ଭାବରେ ତ ଜାଣିଛି ଯେ ଚାରୁକୁ ତୁମେ ବି ପସନ୍ଦ କରୁଛ। ମୋ କାମ ତୁମକୁ କହିବାର ଥିଲା ଦିନେଶ ଭାଇ। ବିଶ୍ୱାସ କରିବ ବା ନ କରିବା ଏହା ତୁମ ଇଚ୍ଛା ଉପରେ ନିର୍ଭର କରେ। ଭାବି ନିଅ, ଯଦି ଚାରୁକୁ କିଛି ହେଇଯିବ ତେବେ କ'ଣ ଜୀବନଭର ନିଜେ ନିଜକୁ କ୍ଷମା କରିପାରିବ?
ହୀରାର କଥା ଶୁଣିକରି ଦିନେଶ ବହୁତ ଅଧିକ ଡରିଗଲା ଆଉ ସିଏ ଦୌଡ଼ି ଦୌଡ଼ି ସେଇ ଜ୍ୱାଳାମୁଖୀ ପାଖକୁ ଚାଲିଗଲା। ଜ୍ୱାଳାମୁଖୀ ଭିତରୁ ଅଦ୍ଭୁତ ପ୍ରକାରର ଭୟଙ୍କର ଶବ୍ଦ ସବୁ ଆସୁଥିଲା। ଦିନେଶ ଚାରୁକୁ ଡାକ ଛାଡ଼ୁ ହିଁ ଥିଲା, ସେତେବେଳେ ପଛପଟୁ ଲୁଚିକରି ଶ୍ୟାମୁ ଦିନେଶକୁ ଜ୍ୱାଳାମୁଖୀ ଭିତରକୁ ଧକ୍କା ଦେଇଦେଲା। ଦିନେଶ ଚିଲେଇ ଚିତ୍କାର କରି ଜ୍ୱାଳାମୁଖୀ ଭିତରେ ଯାଇ ପଡ଼ିଗଲା। କିନ୍ତୁ ଯେପରି ହିଁ ଦିନେଶ ତଳେ ପଡ଼ିଲା, ତେବେ ସାମ୍ନାର ଦୃଶ୍ୟ ଦେଖିକରି ତାର ଆଖି ଆଶ୍ଚର୍ଯ୍ୟରେ ଖୋଲା ଆଉ ଖୋଲା ହିଁ ରହିଗଲା। ସିଏ ଦେଖିଲା ଯେ ଜ୍ୱାଳାମୁଖୀ ଭିତରେ ପୁରା ଗୋଟିଏ ଗାଁ ବସି ରହିଛି। ଦିନେଶ ଦେଖିଲା ଯେ ସେହି ଗାଁର ସବୁ ଘରଗୁଡ଼ିକ ଲାଭା ରଙ୍ଗର ତିଆରି ହୋଇଛି ଆଉ ସେଠିକାର ଲୋକମାନେ କ୍ଷେତରେ ପାଣି ଜାଗାରେ ଜ୍ୱାଳାମୁଖୀର ଲାଭାକୁ ବ୍ୟବହାର କରୁଛନ୍ତି।
ଡରନି, ଏବେ ଏଇ ଲାଭା କୌଣସି କ୍ଷତି ପହଞ୍ଚାଇବନି। କିନ୍ତୁ ଏହା କେମିତି ହେଇପାରେ? ଆଗ୍ନେୟଗିରି ଭିତରେ ପୁରା ଗାଁ ବସି ଯାଇଛି, ଏହା ତ ଅସମ୍ଭବ ଅଟେ। କ'ଣ ଏହା ମୋର ଆଖିର ଭ୍ରମ ତ ନୁହେଁ? କ'ଣ ମୁଁ ମରି ତ ଯାଇନି? ନା, ତୁମେ ଜୀବନ୍ତ ଅଛ। ଆସ, ମୁଁ ତୁମକୁ ସର୍ବପ୍ରଥମେ ଏହି ଗାଁକୁ ବୁଲାଇ ଦେଖାଇବି। ତାପରେ ତୁମକୁ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଏତିକି କହି ସେହି ବ୍ୟକ୍ତି ଦିନେଶକୁ ପୁରା ଗାଁରେ ବୁଲେଇବାକୁ ଲାଗିଲା। ଏ ସମୟରେ ଜଣେ ବୁଢ଼ା ବ୍ୟକ୍ତି ଦିନେଶକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା।
ବୋଧ ତୁମର ଦାଦାଙ୍କର ନାଁ ସୁଖିଆ ତ ନୁହେଁ ନା? ହଁ, କିନ୍ତୁ ଆପଣ କେମିତି ଜାଣିଛନ୍ତି?
ଦିନେଶକୁ ଜଣା ନାହିଁ କାହିଁକି ସେହି ବୁଢ଼ା ବ୍ୟକ୍ତିଟିର ମୁହଁ ବହୁତ ଚିହ୍ନା ପରିଚୟ ଭଳି ଅନୁଭବ ହେଲା।
ଆପଣଙ୍କ ଫଟୋ ତ ମୁଁ ମୋ ଦାଦାଙ୍କ ସହିତ ଦେଖିଥିଲି। ଆଉ ଯେବେ ବି ମୁଁ ମୋ ଦାଦାଙ୍କୁ ଆପଣଙ୍କ ବିଷୟରେ ପଚାରୁଥିଲି, ତେବେ ସେ ମୋତେ ଏହି କଥା କହୁଥିଲେ ଯେ ଆପଣ ତାଙ୍କର ବହୁତ ଭଲ ବନ୍ଧୁ ଥିଲେ। ୟାଠୁ ଅଧିକ ସିଏ ମୋତେ ଆଉ କେବେ କିଛି କହିନଥିଲେ। କାରଣ ସେଇ ଘଟଣା ବିଷୟରେ କୌଣସି ବି ବ୍ୟକ୍ତି ନୂଆ ପିଢ଼ି ସହିତ କଥା ବି ହୁଏନି। ସତ କଥା ଏହା ଯେ ସେ ସମସ୍ତେ ଆଜି ବି ବହୁତ ଡରି ଯାଇଛନ୍ତି। ମୁଁ କିଛି ବୁଝିପାରିଲିନି। ମୁଁ ତୁମକୁ ସବୁ କଥା କହୁଛି ପୁଅ। ବହୁତ ବର୍ଷ ଆଗରୁ ଏହି ଗାଁରେ ଆଗ୍ନେୟଗିରି ପୁରା ବହି ଯାଇଥିଲା। ସରକାରଙ୍କ ତରଫରୁ ଆମକୁ କ୍ରମାଗତ ଏହି ସୂଚନା ମିଳୁଥିଲା ଯେ ଗାଁକୁ ଯେତେ ଶୀଘ୍ର ହେଇପାରିବ ଖାଲି କରିଦିଅ, ଆଗ୍ନେୟଗିରି କେବେ ବି ଉଦ୍ଗୀରଣ ହେଇପାରେ। ଆମେ ସମସ୍ତେ ଗାଁକୁ ଖାଲି କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଦିନେ ସକାଳ ହେବା ଆଗରୁ ହଠାତ୍ ଏହି ଆଗ୍ନେୟଗିରି ଉଦ୍ଗୀରଣ ହେଲା ଆଉ ଗାଁରେ ହାହାକାର ମଚେଇଗଲା। ସମସ୍ତେ ନିଜର ଜୀବନ ବଚାଇବାକୁ ଦୌଡ଼ିବାକୁ ଲାଗିଲେ। ଜ୍ୱାଳାମୁଖୀର ଲାଭା ବହୁତ ଜୋରରେ ଗାଁ ଆଡ଼କୁ ଆସିବାକୁ ଲାଗିଥିଲା। ଗାଁର ବହୁତ ଲୋକ ତା ତଳେ ଆସିଯାଇଥିଲେ, ନିଜର ପ୍ରାଣ ବି ଦେଇ ଦେଇଥିଲେ। ସେତେବେଳେ ଗୋଟିଏ ବହୁତ ବଡ଼ ଜ୍ଞାନୀ ସାଧୁ ଗାଁକୁ ଆସିଲେ ଆଉ ସେ ଆମକୁ ନିଜର ଶକ୍ତି ଦ୍ୱାରା ସେଇ ଜ୍ୱାଳାମୁଖୀର ଲାଭାକୁ ସେଇଠି ହିଁ ଅଟକାଇ ଦେଲା ଆଉ ଆମମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଗଲେ। ସବୁକିଛି ଠିକ୍ ହେଇଯିବା ପରେ ସାଧୁ ଗାଁ ଲୋକଙ୍କ ସହିତ ଗାଁକୁ ଆସିଗଲେ ଆଉ ସେ ଆମ ସହିତ ରହିବାକୁ ଅନୁମତି ମାଗିଲେ। କିନ୍ତୁ ଗାଁବାଲାମାନେ ତାଙ୍କୁ ଅପମାନିତ କରି ଗାଁରୁ ବାହାର କରିଦେଲେ। ଗାଁବାଲାଙ୍କ କହିବା ଥିଲା ଯେ ଲାଭାର ଅଟକିଯିବା ସାଧୁର କୌଣସି ଚମତ୍କାର ନଥିଲା, କେବଳ ଏକ ସଂଯୋଗ ଥିଲା। ସେହି ସାଧୁ ଭୟଙ୍କର ଭାବରେ କ୍ରୋଧିତ ହୋଇଗଲେ ଆଉ ସେ ପୁରା ଗାଁବାଲାଙ୍କୁ ଶାପ ଦେଇଦେଲେ ଯେ ଯେତେ ବି ଲୋକ ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଜ୍ୱାଳାମୁଖୀ ଭିତରେ ହିଁ ରହିବେ। ସେମାନଙ୍କ ପାଇଁ ସମୟ ଅଟକିଯିବା। ଅଭିଶାପ ଅନୁସାରେ ଆମେ ସମସ୍ତେ ଜ୍ୱାଳାମୁଖୀରୁ ବାହାରୁଥିବା ଲାଭାରୁ ଫସଲ ଉପୁଜାଇବୁ ଆଉ ତାକୁ ହିଁ ଖାଇବୁ। ତେଣୁ ଆପଣଙ୍କ ଚେହେରା ଉପରେ ବୟସର କୌଣସି ପ୍ରଭାବ ପଡ଼ିନି। ତେବେ କ'ଣ ଏହି ଅଭିଶାପର କୌଣସି ମୁକ୍ତି ନାହିଁ ଦାଦା? ଗୋଟିଏ ଉପାୟ ଅଛି। ସାଧୁ କ୍ରୋଧ ଏସି ଶାପ ଦେଇ ଦେଇଥିଲେ ଆଉ କ୍ରୋଧର ମୁକ୍ତି ହେଲା ପ୍ରେମ। ଯଦି କୌଣସି ଯୁବତୀ ବା ଯୁବକ କାହା ସହିତ ସତରେ ପ୍ରେମ କରେ ଆଉ ସେ ତା ପ୍ରେମରେ ନିଜ ଇଚ୍ଛାରେ ଏହି ଆଗ୍ନେୟଗିରି ଭିତରକୁ ଡେଇଁ ପଡ଼େ, ତେବେ ସବୁ କିଛି ସାମାନ୍ୟ ହେଇଯିବ। କିନ୍ତୁ ଏମିତି ତ ସମ୍ଭବ ନୁହେଁ, କାରଣ କିଛି ଦିନ ପରେ ଏହି ଆଗ୍ନେୟଗିରି ଫାଟିଯିବ। ଯଦି ଜ୍ୱାଳାମୁଖୀ ଫାଟିବା ଆଗରୁ ଏମିତି କିଛି ହେବନି, ତେବେ ଆମ ସମସ୍ତଙ୍କର ମୃତ୍ୟୁ ନିଶ୍ଚିତ। ତେବେ କ'ଣ ବାପା, ଯଦି କୌଣସି ବ୍ୟକ୍ତି ଜ୍ୱାଳାମୁଖୀ ଭିତରେ ପଡ଼ିଯାଇଥାଏ, ତେବେ ସେ ମୋ ଭଳି କ'ଣ ଏଇଠି ଫସିଯାଇଥାଏ? ନା, ସତ ମନରେ ଯଦି କିଏ ଭିତରେ ପଡ଼ିଥାଏ, ତେବେ ତାକୁ କିଛି ବି ହେଇନଥାଏ। କିନ୍ତୁ କପଟି ବ୍ୟକ୍ତି ତୁରନ୍ତ ଜଳିକରି ପାଉଁଶ ହେଇଯାଇଥାଏ। ଏଠିକାର ସମୟ ଅଲଗା ଚାଲିଥାଏ ପୁଅ।
ଦିନେଶ ଉଦାସ ହୋଇ ତଳେ ପଶିଗଲା, କିନ୍ତୁ ତାକୁ ଏହା ଜଣା ନଥିଲା ଯେ ତାକୁ ଜ୍ୱାଳାମୁଖୀ ଭିତରେ ପଡ଼ିଥିବା ଗୋଟିଏ ମାସରୁ ଅଧିକ ସମୟ ହୋଇସାରିଥିଲା। ସେପଟେ ଚାରୁ ଦିନେଶକୁ ସବୁ ଜାଗାରେ ଖୋଜି ସାରିଥିଲା, କିନ୍ତୁ ତାକୁ ଦିନେଶ କେଉଁଠି ମଧ୍ୟ ମିଳିଲା ନାହିଁ। ଥକି ହାରିଯାଇ ଜଣେ ବ୍ୟକ୍ତି ତାକୁ ଏପରି ମିଳିଲା, ଯିଏ ଏହା କହିଲା ଯେ ସେ ଦିନେଶକୁ ଜ୍ୱାଳାମୁଖୀ ଭିତରେ ଯିବାର ଦେଖିଥିଲା। ଆଉ ଯେଉଁ ସମୟରେ ଦିନେଶ ଜ୍ୱାଳାମୁଖୀ ପାଖକୁ ଯାଇଥିଲା, ସେ ସମୟରେ ସେ ହୀରା, ରାମୁ ଏବଂ ଶାମୁକୁ ମଧ୍ୟ ଦିନେଶ ସହିତ ଦେଖିଥିଲା। କେବଳ ଏହା ହିଁ ନୁହେଁ, ସେ ଏହା ମଧ୍ୟ କହିଲା ଯେ ଶାମୁକୁ ସେ ଦିନେଶକୁ ଜ୍ୱାଳାମୁଖୀ ଭିତରକୁ ଧକ୍କା ଦେଇଥିବାର ମଧ୍ୟ ଦେଖିଥିଲା। ତମେ ଏଇ କଥା ଗାଁ ଲୋକକୁ କାହିଁକି ଏପର୍ଯ୍ୟନ୍ତ କହିନ?
ତମେ ତ ଜାଣିଛ ଚାରୁ ଯେ ହୀରାର ବାପା ଏ ଗାଁର ମୁଖିଆ। ସେ ମତେ ମୋ ପରିବାର ସହିତ ଜିଅନ୍ତା ମାରି ଦେଇଥାନ୍ତେ।
ଚାରୁ କ୍ରୋଧିତ ହୋଇ ସିଧା ହୀରା ପାଖରେ ଯାଇ ପହଞ୍ଚିଗଲା। ତମେ ବହୁତ ଭୁଲ କାମ କରିଛ। ଶେଷରେ ତମେ ମୋର ଦିନେଶକୁ ମୋ ଠାରୁ ଦୂରେଇ ଦେଲ ନା?
ଯେବେ ତୁମେ ସବୁ କଥା ଜାଣିଯାଇଛ ଚାରୁ, ତେବେ ତ ତମେ ମତେ ବାହା ହେବାକୁ ହିଁ ପଡ଼ିବ।
ଏହା ତମର ଭୁଲ ଧାରଣା ହୀରା। ଯଦି ମୁଁ ଦିନେଶର ହେଇପାରିବିନି, ତେବେ ମୁଁ ତମର ମଧ୍ୟ ହେଇପାରିବିନି। ମୁଁ ଏଠାରୁ ଚାଲି ଯାଉଛି ସେଇ ଜ୍ୱାଳାମୁଖୀ ଭିତରକୁ, ଦିନେଶ ପାଖକୁ, ନିଜର ଜୀବନ ଦେବା ପାଇଁ। ଏତିକି କହି ଚାରୁ ଜ୍ୱାଳାମୁଖୀ ଆଡ଼କୁ ଯିବାକୁ ଲାଗିଲା।
ତମେ ଦୁହେଁ ଚାଲ ମୋ ସାଙ୍ଗରେ। ଏମିତି ନ ହେଇଯାଉ ଯେ ଚାରୁ ସତରେ ଆଗ୍ନେୟଗିରିରେ ଡେଇଁ ନିଜର ପ୍ରାଣ ଦେଇଦବ। ପାଗଳ ହେଇଗଲ କି ହୀରା ଭାଇ? ଆଗ୍ନେୟଗିରି କେବେ ବି ଫାଟିପାରେ। ପାଗଳ ହେଇଗଲ କି? ମୁଁ ଚାରୁକୁ କେବେ ଭଲ ପାଇନି। ମୁଁ କେବଳ ତ ତାକୁ ପାଇବାକୁ ଚାହୁଁଥିଲି। ଶାମୁ, ଭୁଲ ନା ଏକଥା ଯେ ତୁମେ ହିଁ ଦିନେଶକୁ ଆଗ୍ନେୟଗିରିରେ ଧକ୍କା ଦେଇଥିଲ। ଆମେ ଯାଇକରି ଏତିକରି ଦେଖିବା ଯେ ଏହି ସମୟରେ ଚାରୁର ବ୍ୟତୀତ ଆଉ କିଏ ତ ମହଜୁଦ ନାହିଁ ସେଇଠି।
ସେହି ତିନି ଜଣ ଜ୍ୱାଳାମୁଖୀ ପାଖକୁ ଚାଲିଗଲେ। ସେତେବେଳେ ଚାରୁ କ୍ରୋଧିତ ହୋଇ ସେହି ତିନି ଜଣଙ୍କ ସାମ୍ନାକୁ ଆସିଗଲା। ତମ ତିନି ଜଣଙ୍କୁ ମାରି ହିଁ ମୁଁ ମରିବି। ହଠାତ୍ ଚାରୁ ସେହି ତିନି ଜଣଙ୍କୁ ବହୁତ ଆରାମରେ ଜ୍ୱାଳାମୁଖୀ ଭିତରକୁ ଧକ୍କା ଦେଇଦେଲା। ସେହି ତିନି ଜଣ ପଡ଼ିବା ମାତ୍ରେ ଜଳି ପାଉଁଶ ହୋଇଗଲେ। ମୁଁ ତମ ପାଖକୁ ଆସୁଛି ଦିନେଶ। ଏତିକି କହି ଚାରୁ ଜ୍ୱାଳାମୁଖୀ ଭିତରକୁ ଡେଇଁ ପଡ଼ିଲା। ହଠାତ୍ ଗୋଟିଏ ଜୋରରେ ଧମାକା ହେବାକୁ ଲାଗିଲା। ସବୁ ଗାଁ ଲୋକେ ଦିନେଶ ସହିତ ଜ୍ୱାଳାମୁଖୀ ବାହାରକୁ ଆସିଗଲେ। ଏସବୁ କ'ଣ ଥିଲା ଦିନେଶ? ଏଇ ଚମତ୍କାର କିପରି ହେଲା?
ତମର ପ୍ରେମ ସତ ଥିଲା ଚାରୁ। ଆଜି ତୁମର ପ୍ରେମର କାରଣରୁ ହିଁ ଏ ସମସ୍ତେ ଜୀବନ୍ତ ବଞ୍ଚିପାରିଲେ।
ସବୁ ଗାଁ ଲୋକେ ଖୁସି ଖୁସି ରହିବାକୁ ଲାଗିଲେ।